ଆନନ୍ଦପୁର ଉପଖଣ୍ଡରେ କାଳବୈଶାଖୀ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ସୋମବାର ସନ୍ଧ୍ୟା 7:30ରୁ 9ଟା ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଧରି ଅବିଶ୍ରାନ୍ତ ବର୍ଷା ପବନ ହୋଇଥିଲା। ଘଣ୍ଟାକୁ 100 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ପବନ ବହିବା ଯୋଗୁଁ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଗଛ ଉପୁଡ଼ି ଯାଇଥିବା ବେଳେ ଅନେକ ଚାଳଘରର ଛପର ଉଡ଼ି ଯାଇଥିବା ଜଣାଯାଇଛି। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଛି। ଶାସଙ୍ଗ ଗ୍ରାମକୁ ଯାଇଥିବା ରାସ୍ତାରେ ଏକ ବଡ଼ ଗଛ ଭାଙ୍ଗି ପଡ଼ିଥିବା ବେଳେ 11 କେଭି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ି ରାସ୍ତା ଅବରୋଧ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗଛ କଟାଯାଇ ରାସ୍ତା ସଫା କରାଯାଇଛି। ବଞ୍ଚ ପଞ୍ଚାୟତ ଶିବନାରାୟଣପୁର ଗ୍ରାମରେ ବିରାଟ ବିରାଟ ଗଛ ଘର ଉପରେ ଭାଙ୍ଗି ପଡ଼ିଛି। ଗ୍ରାମର ମୋହନ ଜେନାଙ୍କ ଘର ଉପରେ ଏକ ବୃହତ୍କାର ଲିମ୍ବ ଗଛ ଭାଙ୍ଗି ପଡ଼ିଥିବା ବେଳେ ଦିଲୀପ ଜେନାଙ୍କ ଘର ଉପରେ ଏକ ଶିରିଷି ଗଛ ଭାଙ୍ଗି ପଡ଼ିଛି। ଦୁଇଟି ଯାକ ପରିବାର ଲୋକମାନେ ଘର ଭିତରେ ଥିବାବେଳେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସେହିପରି ଛେନାପଦି, ବଞ୍ଚ, ଅକରୁଆ ଆଦି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏତେ ପରିମାଣର ବର୍ଷା ହୋଇଥିବାରୁ ଚାଷ ବିଲମାନଙ୍କରେ କିଆରି କିଆରି ପାଣି ଠିଆ ହୋଇଥିବା ଦେଖିବାକୁ ମିଳିଛି।
ଆଉ ଅଦ୍ଭୁତ ତ ଆଇଲା ମେଘ ପବନ, ଗଛ ପତ୍ର ସବୁ ଘର ଦ୍ୱାର ଭାଙ୍ଗି ଭାଙ୍ଗି ପକେଇଲା। ଆଉ ହାଉଳୁ ମାଉଳୁ ହେଇକି ଆମେ ଖାଲି ଗେଞ୍ଜି ମେଞ୍ଜି ହେଲୁ। ଆଉ ଗଛଟା ଧାଡ଼ ଧୁଡ଼ କରି ପଇଲା, ଗୋଟେ ଶବଦ ଦେଲା ଯେମିତି। ମୋ ସାନ ପୁଅ ଠିଆ ହେଇଥିଲା, ହାଉଳି ଖାଇକି ଡାକିଲା, ପଳୁଅ ଘରୁ ବାହାରିକି। ଆଉ ବଡ଼ ନିମ ଗଛ ଏକରେ ଭାଙ୍ଗିଗଲା, ଆଉ ତାର ଖୁଣ୍ଟି ଭାଙ୍ଗିଗଲା। ଆମ ସାହିରେ ବହୁତ କ୍ଷତି ହେଇଯାଇଛି। ସେଠି ଗୋଟେ ଗଛ ପଡ଼ିଛି, ଆଉ ରୋଡ ତ ଛେକି ଦେଇଛି। ଆମେ ଆଉ କ'ଣ କରିବୁ, ହଇରାଣ ହଉଛୁ।
ମୋହନ ଚରଣ ଜେନା। ଘର ହେଉଛି ଶିବନାରାୟଣପୁର। ମୁଁ 7:30 8ଟା ବେଳେ ଜୋରରେ ପବନ ମେଘ ଆସିଲା। ପବନ ମେଘ ଆସିଲା ଭିତରେ ବଡ଼ ନିମ ଗଛ ଏକ ସେ ଘର, ଆମେ ସେଇ ଘରେ ଥିଲୁ, ଛୁଆ ପିଲା ସବୁ ରହିଛୁ। ଜୋର ଜାରରେ ମାନେ ଏତେ ଜୋରରେ କଡ଼କାଡ଼ ହେଇକି ଘରଟା ଉପରେ ପଡ଼ିଲା, ଯାହାଦ୍ୱାରା କି ଆମେ ଜୀବନ ଧରିକି ମାନେ ଘରୁ ଛାଡ଼ିକି ପଳେଇଗଲୁ। ବହୁତ ପୁରୁଣା ଗଛ।
ଦିଲୀପ କୁମାର ଜେନା, ଶିବନାରାୟଣପୁର। ସାର୍, କାଲି ରାତି 8ଟା ଭିତରେ ଜୋରେ ପବନ ଆସିଲା। ଆମେ ସେଇ ସମୟରେ ଘରେ ରୋଷେଇ କରୁଥିଲୁ, ଛୁଆ ପିଲା ବି ଥିଲେ। ହଠାତ୍ କିନା କାଡୁ କାଡୁ ହେଲା। ଘରେ କହିଲେ, କ'ଣ ଏମିତି ହେଲା, କ'ଣ ଏମିତି ହେଲା? ଆସିକି ଦେଖିଲା ଭିତରେ ଘର ଉପରେ ଗଛଟା ପଡ଼ିଯାଇଛି। ଆମେ ଜୀବନ ବିକଳେ ସେ ଅନ୍ୟ ଘରକୁ ଧାଇଁକି ପଳେଇଲୁ। ଆଉ ଏଇ ଭିତରେ ତାର ଫାର ଗୁଡ଼ା ସବୁ ଛିଡ଼ି ଯାଇଛି, ଇଲେକ୍ଟ୍ରିକ୍ କନେକ୍ସନ୍ ପୁରା ଛିଡ଼ି ଯାଇଛି, ଯାହାଫଳରେ ଆଜ୍ଞା ଭାଙ୍ଗି ଯାଇଛି। ଯେଉଁ 25 ପରିବାର ଏଇ ଟ୍ୟୁବୱେଲ୍ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ଟ୍ୟୁବୱେଲ୍ଟା ଭାଙ୍ଗି ଯିବାରୁ ପାଣି ଲାଗି ବି ଲୋକ ହଇରାଣ ହେଉଛନ୍ତି।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.